ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇଏନ୍ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଟଙ୍କା ଦିଅ, ରେଲୱେରେ ଚାକିରି କରାଇଦେବି, ଅଫର ଲେଟର ବି ଦେବି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅଞ୍ଚଳରୁ ଠକେଇ ଘଟଣା ସାମ୍ନାକୁ ଆସିଛି। ଜଣେ ମହିଳାଙ୍କଠାରୁ ସରକାରୀ ଚାକିରି କରାଇଦେବା ନାମରେ ଟଙ୍କା ଲୁଟ୍ କରିଥିବା ଯୁବକଙ୍କୁ ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଶେରଗଡ଼ ଥାନା ଅଣ୍ଡିରାସିଂ ଗ୍ରାମର ସ୍ୱର୍ଗତ ଆନନ୍ଦ ମଲ୍ଲିକଙ୍କ ପୁଅ ମୋହନ ମଲ୍ଲିକ ବୋଲି ସୂଚନା ମିଳିଛି। ଦିଗପହଣ୍ଡି ବ୍ଲକ ପଦ୍ମନାଭପୁର ପଞ୍ଚାୟତ ଭୁସୁଣ୍ଡା ଗ୍ରାମର ବିବାହିତ ମହିଳା ରୁବି ଦାସ, ବୟସ 25, ଏହି ଠକାମିର ଶିକାର ହୋଇଛନ୍ତି। ଅଭିଯୁକ୍ତ ମୋହନ ଗତ 2020 ଜାନୁଆରୀ 10 ତାରିଖରେ ଭୁସୁଣ୍ଡା ଗ୍ରାମକୁ ଯାଇ ମହିଳାଙ୍କ ସହ ପରିଚିତ ହୋଇଥିଲେ। ସେ ନିଜେ ସରକାରୀ ଚାକିରି କରୁଥିବା କହିଥିଲେ। ପରେ ମହିଳା ଜଣକୁ ରେଲୱେରେ ଚାକିରି କରାଇବା ନେଇ ଲୋଭ ଦେଖାଇଥିଲେ ଏବଂ ପରବର୍ତ୍ତୀ ସମୟରେ ମହିଳାଙ୍କୁ ଏକ ଫେକ୍ ଲେଟର ଦେଇଥିଲେ। ଏଥିସହ ମହିଳା ଜଣକ ଯୁବକ ଉପରେ ବିଶ୍ୱାସ କରି ଦେଢ଼ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। କିନ୍ତୁ ଦିନ ଗଡ଼ି ଚାଲିବା ପରେ ଯୁବକ ଜଣକ କଥା ବୁଲାଇଥିଲେ। ଏହାର କିଛି ଦିନ ନା ଯୁବକଙ୍କ ଦେଖା ମିଳିଲା, ନା ଫୋନ୍ ଯୋଗେ ଯୋଗାଯୋଗ ହୋଇପାରିଲା, ଯାହାଫଳରେ ମହିଳାଙ୍କ ସନ୍ଦେହ ହୋଇଥିଲା। ତେବେ ଗତକାଲି ରୁବି ଓ ତାଙ୍କ ସ୍ୱାମୀ ଟୁକୁନା ଦାସ ଦିଗପହଣ୍ଡି ଥାନାରେ ଏକ ଏତଲା ଦେଇଥିଲେ। ଏହାକୁ ଭିତ୍ତି କରି ଅଭିଯୁକ୍ତ ବିରୁଦ୍ଧରେ ଦିଗପହଣ୍ଡି ପୋଲିସ ତଦନ୍ତ ଚଳାଇଥିଲେ। ଏନେଇ ଦିଗପହଣ୍ଡି ପୋଲିସ ଅଭିଯୁକ୍ତ ଜଣକ ଗ୍ରାମରେ ବୁଲୁଥିବା ଖବର ପାଇ ପୋଲିସ ପହଞ୍ଚି ଯୁବକଙ୍କୁ ଉଠାଇ ଆଣିଥିଲେ। ପୋଲିସ ତାର ତଦନ୍ତ ଏବେ ବି ଜାରି ରଖିଛି। ତେବେ ଏହା ହିଁ ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ହିଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ନ୍ୟୁଜ୍ ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।